ମୁଁ ପ୍ରଶାନ୍ତ ପାଇକା, ମୁଖପାତ୍ର, ଜିନ୍ଦଲ ଓ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ଆପଣମାନେ ଜାଣନ୍ତି ଯେ ଗତ 2005 ଯେତେବେଳେ ଓଡ଼ିଶା ସରକାର ପ୍ରସ୍ତାବିତ ଖଣି ଏବଂ ପ୍ରସ୍ତାବିତ ଇସ୍ପାତ କାରଖାନା ଏବଂ ବନ୍ଦର କରିବା ପାଇଁ ଯେତେବେଳେ ଚୁକ୍ତିନାମା କଲେ ପୋହାଙ୍ଗ ଷ୍ଟିଲ୍ କମ୍ପାନୀ ପୋସ୍କୋ ସହିତ, ସାଉଥ କୋରିଆର ପୋସ୍କୋ ସହିତ, ତାପରେ ଢିଙ୍କିଆ ଚାରିଦେଶରେ ଲୋକମାନେ ୟାକୁ ପ୍ରତ୍ୟାଖ୍ୟାନ କଲେ। କାରଣ ବିନା ପ୍ରାୟର ଇନଫର୍ମେସନରେ, ବିନା ପଲ୍ଲୀ ସଭାରେ, ବିନା କନସେଣ୍ଟ କନସଲଟେସନରେ ହଠାତ୍ ଏମାନଙ୍କ ଉପରେ ଯୋଉ ଜବରଦସ୍ତି ଦିଆଗଲା, ଲଗାଗଲା ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ, ତାକୁ ଲୋକ ଗ୍ରହଣ କଲେ ନାହିଁ। ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ଜୋରଦାର ଆନ୍ଦୋଳନ ଚାଲିଲା। ତାପରେ ବାଧ୍ୟ ହେଇକି ପୋସ୍କୋ ହେଇଗଲା ଲୋକଙ୍କର ଆନ୍ଦୋଳନର ଯୋଗୁଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ ପରିତାପର ବିଷୟ, ଓଡ଼ିଶା ସରକାର ପୁଣି ସେଇ ଜାଗାରେ, ସେଇ ଢିଙ୍କିଆ ଚାରିଦେଶରେ ଯୋଉ 2700 ଏକର ସେମାନେ ଜବରଦସ୍ତି ଜମି ଅଧିଗ୍ରହଣ କରିଥିଲେ 2012-13 ମସିହାରେ ପୋସ୍କୋ ପାଇଁ, 2700 ଏକରକୁ ଜିନ୍ଦଲକୁ ସେମାନେ ହସ୍ତାନ୍ତର କଲେ ଏବଂ ଜିନ୍ଦଲ ପୁଣି ପ୍ରସ୍ତାବିତ ଜିନ୍ଦଲର ପ୍ରସ୍ତାବିତ ଇସ୍ପାତ କାରଖାନା, ସିମେଣ୍ଟ କାରଖାନା, ପାୱାର ପ୍ଲାଣ୍ଟ ଏବଂ ପ୍ରସ୍ତାବିତ ବନ୍ଦର ପାଇଁ ସେଇ ଜାଗାକୁ ପୁଣି ପସନ୍ଦ କଲେ ଏବଂ ସେଇ ଜାଗାରେ ଏମଓ କରିଛନ୍ତି କି ନାହିଁ ଆମେ ଜାଣିନାହୁଁ। କାରଣ ଏମଓ ତ ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ ଏପର୍ଯ୍ୟନ୍ତ ଖୋଲାଖୋଲି ଓଡ଼ିଶା ସରକାର ପ୍ରକାଶ କରିନାହାନ୍ତି। କିନ୍ତୁ ଦୁଃଖ ପରିତାପ ବିଷୟରେ ସେଇ ଜାଗାରେ ପୁଣି କରିବା ପାଇଁ ଜିନ୍ଦଲ ସମସ୍ତ ପ୍ରଚେଷ୍ଟା, ସମସ୍ତ ଉଦ୍ୟମ ଜାରି ରଖିଛି ଏବଂ ଓଡ଼ିଶା ସରକାର ସମସ୍ତ ଉଦ୍ୟମ କରୁଛନ୍ତି। କାରଣ ଆପଣମାନେ ଜାଣିବା ଦରକାର, ଏପର୍ଯ୍ୟନ୍ତ ଜିନ୍ଦଲକୁ କେନ୍ଦ୍ରର ପରିବେଶ ମନ୍ତ୍ରାଳୟ ଦେଇନାହିଁ, ପରିବେଶ ମଞ୍ଜୁରୀ ଦେଇନାହିଁ। ତା ସତ୍ତ୍ୱେ ଜିନ୍ଦଲ ସମସ୍ତ ଉଦ୍ୟମ କରୁଛି ସେଠି ଜମି ଅଧିଗ୍ରହଣ କରିବା ପାଇଁ ଓଡ଼ିଶା ସରକାରଙ୍କ ମାଧ୍ୟମରେ। ଦୁଃଖ ପରିତାପ ବିଷୟରେ ବର୍ତ୍ତମାନ ସେମାନେ ଦ୍ୱିତୀୟ ମହାପାଟଣାରେ ଜମି ଅଧିଗ୍ରହଣ ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି ଏବଂ ସେଇ ଢିଙ୍କିଆକୁ ଗତ ମାସେ ହେଲା ରଖିଛନ୍ତି। ପ୍ରାୟ ଢିଙ୍କିଆର ଯୋଉ ରୋଡ ଅଛି, ଯିବା ପାଇଁ ରୋଡରେ ତିନୋଟି ପୋଲିସ କରିଛନ୍ତି ଏବଂ ପ୍ରତିଦିନ ସେଠି ଭୟଭୀତ କରୁଛନ୍ତି ଲୋକମାନଙ୍କୁ, ଚାରିଆଡ଼େ ଘେରକୁ ରଖିଛନ୍ତି ଏବଂ ଯିଏ ବାହାରୁ ଯାଉଛନ୍ତି ତାଙ୍କୁ ଆଧାର କାର୍ଡ ଦେଖିବାକୁ ପଡୁଛି। ଏବଂ ଏଠି ସ୍ମରଣ କରିବା କଥା ଯେ ପୋସ୍କୋ ସମୟରେ, ପୋସ୍କୋ ଆନ୍ଦୋଳନ ସମୟରେ ଲୋକଙ୍କ ନାଁରେ ମିଥ୍ୟା ମନଗଢ଼ା ମକଦ୍ଦମା, 400ରୁ ଉର୍ଦ୍ଧ୍ୱ ମକଦ୍ଦମା ରୁଜୁ ହେଇଥିଲା, ତାହା ଏପର୍ଯ୍ୟନ୍ତ ପ୍ରତ୍ୟାହାର ହେଇନି। ଲୋକେ ବଦ୍ଧପରିକର ଯେ ଆମେ ଜାଗା ଛାଡ଼ିବୁ ନାହିଁ, ଆମେ ଆମର ଜୀବିକାରେ ସନ୍ତୁଷ୍ଟ ଅଛୁ, ଆମର ଯୋଉ ଲାଇଭଲିହୁଡ ଅଛି ସେ ଲାଇଭଲିହୁଡର ବଦଳରେ ଏଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟ, ସିମେଣ୍ଟ ପ୍ଲାଣ୍ଟ ଆମ ପାଇଁ ଏଇଟା ନୁହେଁ ଏବଂ ଆମେ ୟାକୁ ପ୍ରତ୍ୟାଖ୍ୟାନ କରୁଛୁ। ଆମ ଜୀବିକାରେ ଆମେ ସନ୍ତୁଷ୍ଟ। ତେଣୁ ତୁରନ୍ତ ଏଠୁ ଜିନ୍ଦଲକୁ ପ୍ରତ୍ୟାହାର କରାଯାଉ ଲୋକଙ୍କ ଦାବି। ଲୋକଙ୍କ ଦାବି ଯେ ଜଙ୍ଗଲ ଜମିର ପଟ୍ଟା ଆମକୁ ଦିଆଯାଉ, ଫରେଷ୍ଟ ରାଇଟ୍ ଆକ୍ଟକୁ କାର୍ଯ୍ୟକାରୀ କରାଯାଉ, ଜଙ୍ଗଲ ଜମି ପଟ୍ଟା ଆମକୁ ଦିଆଯାଉ, ଜିନ୍ଦଲକୁ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତ ମକଦ୍ଦମାକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ଏହି ଦାବି କରିକି ସେମାନେ ଗଣତାନ୍ତ୍ରିକ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛନ୍ତି ଏବଂ ଆଜିକି ମାସେ ହେଲା ସେମାନେ ଅବରୋଧରେ ଅଛନ୍ତି। କାରଣ ପୋଲିସ ଚାରିଆଡ଼େ କ୍ୟାମ୍ପ କରିଛନ୍ତି ତିନିଟା ପ୍ରବେଶ ପଥରେ ଏବଂ କ୍ୟାମ୍ପ କଲାବେଳେ ପୋଲିସ ଯେତେବେଳେ ବାହାରୁ ଯାଉଛନ୍ତି ତାଙ୍କୁ ଆଧାର କାର୍ଡ ଦେଖେଇକି ତାଙ୍କୁ ଯିବାକୁ ପଡୁଛି। ଏବଂ।
ବାହାରୁ ତ ଆସିବା ଅସମ୍ଭବ ଯେଉଁମାନେ ଲୋକ ଅଛନ୍ତି ଗ୍ରାମବାସୀ, କାରଣ ସମସ୍ତଙ୍କ ନାଁରେ ପୋଲିସ ୱାରେଣ୍ଟ ରହିଛି ପୂର୍ବ ମକଦ୍ଦମା ଅନୁସାରେ। ତେଣୁ ଏଇଭଳି ଭାବରେ ଲୋକଙ୍କୁ ଭୟଭୀତ କରି ଆଜି ଲୋକଙ୍କୁ ରଖିଛନ୍ତି। ଆଜି ବି ପୋଲିସ ସେଠି ମୁହାଁମୁହିଁ ଚେଷ୍ଟା କରୁଛି ଗେଟ୍ କୋଉ ମୁହୂର୍ତ୍ତରେ ପଶିବା ପାଇଁ ଗାଁ ଭିତରେ ଅରାଜକ କରିବା ପାଇଁ ବା ଗାଁ ଭିତରେ ଆତଙ୍କ ଦେଖାଇଛନ୍ତି। ଏହାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏହା ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଏଇ ଯୋଉ ଭଳି ଦମନ କରାଯାଉଛି, ଏହା କୁଠାରଘାତ ଇଏ ଗଣତନ୍ତ୍ର ପ୍ରତି କରାଯାଉଛି। ତେଣୁ ଏହା ନିନ୍ଦନୀୟ। ଏକ ଶିଳ୍ପ କାରଖାନା ପାଇଁ କରିବା ପାଇଁ ବା ଅଯଥାରେ ଜମି ଅଧିଗ୍ରହଣ କରିବା ପାଇଁ ସରକାରଙ୍କ ପ୍ରଚେଷ୍ଟା ପଣ୍ଡ ହେଇଯିବ ଏବଂ ଆମେ ଆଶା କରୁଛୁ ଯେ ଜିନ୍ଦଲକୁ ସରକାର ବାଧ୍ୟ ହୋଇ ପ୍ରତିଷ୍ଠା କରିବେ। ଲୋକମାନେ ବଦ୍ଧପରିକର ଯେ ଆମେ ମରିବୁ ପଛେ ଜମି ଛାଡ଼ିବୁ ନାହିଁ।